କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ। ରାଇକିଆ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଉଦୟଗିରି, ଟିକାବାଲିରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। କ୍ଷୟକ୍ଷତିର କୌଣସି ସୂଚନା ମିଳିନି। ତେବେ ଭୂକମ୍ପର ତୀବ୍ରତା ଜଣାପଡ଼ିନଥିବା ବେଳେ ଲୋକେ ସାମାନ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଦାରିଙ୍ଗବାଡ଼ି ରିପୋର୍ଟର ସୁଶାନ୍ତ ସାହୁ ଆମ ସହ ଯୋଡ଼ି ହେଉଛନ୍ତି। ସୁଶାନ୍ତ, କେଉଁ ସ୍ଥାନରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି ଏବଂ କ'ଣ ସୂଚନା ମିଳୁଛି, କେତେ ବଡ଼ ଭୂମିକମ୍ପର ଝଟକା ଥିଲା?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କୁହାଯାଇପାରେ ହଠାତ୍ ଏମିତି ଗୋଟେ ଜିନିଷ ଆସିବ କେହି ବି ବିଶ୍ୱାସ କରିପାରିନଥିଲେ। ବିଶ୍ୱାସ ନ କରିବା ପୂର୍ବରୁ ଏମିତି ଏକ ଝଟକା ଆସିଥିଲା। ଯଦି କୁହାଯାଇପାରେ ଆଜବେଷ୍ଟ ଘର କଥା କୁହନ୍ତୁ, ସାଧାରଣ ଲୋକ ଯୋଉ ଘରେ ରହୁଛନ୍ତି, ମାଟି ଘରେ ରହୁଥିବା ଲୋକ ବି ମୃଦୁ ଭୂମିକମ୍ପର ଅନୁତାପ କରିପାରିଥିଲେ ଏବଂ ଯେଉଁଭଳି ମୃଦୁ ଭୂମିକମ୍ପ ହେଇଥିଲା ସାଧାରଣ ଜନତା ସମସ୍ତେ ଘର ଭିତରୁ ବାହାରିକି ପଳେଇ ଆସିଥିଲେ। ଏକ ନିଶ୍ଚିତ ଭୟଭୀତ କାରଣ ରହିଥିଲା। ସମୟ ଯଦି କୁହାଯାଇପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ଯଦି କୁହାଯାଏ 9:50ରୁ 9:55 ଭିତରେ ଘଟଣା ଘଟିଛି। ଏବଂ ଯଦି କୁହାଯାଇପାରେ କନ୍ଧମାଳ ଜିଲ୍ଲାର ରାଇକିଆ, ଟିକାବାଲି, ଉଦୟଗିରି, ବାଲିଗୁଡା ଏବଂ ଦାରିଙ୍ଗବାଡ଼ିରେ ମୃଦୁ ଭୂମିକମ୍ପର ଅନୁମାନ କରାଯାଇପାରୁଛି। ଯଦି କୁହାଯାଇପାରେ ଦାରିଙ୍ଗବାଡ଼ିରେ ଅଧିକ ପରିମାଣର ମୃଦୁ ଭୂମିକମ୍ପ ଅନୁମାନ କରାଯାଇଥିଲା।
କୌଣସି କ୍ଷୟକ୍ଷତିର ସୂଚନା ମିଳୁଛି କି ଆପଣଙ୍କୁ? କୌଣସି ପ୍ରତିକ୍ରିୟା ମିଳୁଛି କି ସ୍ଥାନୀୟ ଲୋକଙ୍କ ଠାରୁ?
ନିଶ୍ଚିତ ଭାବରେ ରାଜୁ, ଆମେ ସ୍ଥାନୀୟ ଲୋକଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ। ନିଶ୍ଚିତ ସେମାନେ ସବୁ ଭୟଭୀତ ଅଛନ୍ତି, ଯେହେତୁ ଏଇ ଯୋଉ ମୃଦୁ ଭୂମିକମ୍ପ ସମୟରେ କିଛି କିଛି ଜାଗାରେ ବିଦ୍ୟୁତ ବି ମଧ୍ୟ କଟିଯାଇଛି। ତ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତିର ଯେହେତୁ ରାତି ହେଇଛି, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆସିପାରିନି। ତ କାଲି ନିଶ୍ଚିତ ଜଣା ପଡିଯିବ କୋଉ ଜାଗାରେ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ସେମିତି କିଛି ଆମ ପାଖରେ ଖବର ନାହିଁ, କିନ୍ତୁ ଲୋକଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି ବୋଲି କୁହାଯାଇପାରିବ। ରାଧେଶ୍ୟାମ।
ତେବେ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଟିକାବାଲି, ମୋହନାରେ ମଧ୍ୟ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ସୂଚନା ମିଳୁଛି। ତେବେ କୌଣସି କ୍ଷୟକ୍ଷତିର ସୂଚନା ମିଳୁନି। ସୁଶାନ୍ତ ସାହୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ବର୍ତ୍ତମାନ କ'ଣ କିଛି ପ୍ରତିକ୍ରିୟା ଲୋକଙ୍କ ଠାରୁ ମିଳୁଛି ଏବଂ କ'ଣ ଚିତ୍ର ଦେଖିଥିଲେ ଏବଂ ଏହି ଭୂମିକମ୍ପର ଝଟକା ଅନୁଭୂତ ହେଲା ପରେ ଲୋକଙ୍କର କ'ଣ ଥିଲା ସ୍ୱାଭାବିକ ଚିତ୍ର?
ନିଶ୍ଚିତ ଭାବରେ ଆମେ ବି ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେବୁ। ଆମ ଗହଣରେ କିଛି ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଦେବୁ, ସେମାନେ ଏ ବିଷୟରେ କହିବେ କଣ ରହିଛି। କଣ କହିବେ ସାର୍, କଣ ବର୍ତ୍ତମାନ ମୃତ୍ୟୁ ଭୂମିକାରେ କଣ କହିବେ?
ହଁ, ମୁଁ ଦାରିଙ୍ଗବାଡ଼ିର ସମିତି ସଭ୍ୟ ରାଜେନ୍ଦ୍ର ସାହୁ। ମୁଁ ଦାରିଙ୍ଗବାଡ଼ିରେ ଯେତିକି ଦିନ ରହିବା ଭିତରେ ମୁଁ ଯାହା ଅନୁଭବ କରୁଛି, ଏ ଯୋଉ ଆଜି ଭୂକମ୍ପ ହେଲା, ଏଇଭଳିଆ ଭୂକମ୍ପ କେବେ ଅନୁଭବ ଆମେ କରିନଥିଲୁ। ଯେହେତୁ ଆମର ଅଞ୍ଚଳର ଗଛ ବୃକ୍ଷ ସବୁ କଟି କଟି ଯାଉଛି। ସରକାର ଯୋଜନା କରୁଛନ୍ତି, କିନ୍ତୁ ବୃକ୍ଷରୋପଣର ଯୋଜନା ପ୍ରତି ଗୋଟେ ଦାରିଙ୍ଗବାଡ଼ିଠୁ
ବର୍ତ୍ତମାନ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି କନ୍ଧମାଳ ଜିଲ୍ଲାରେ, ଯାହା ସୂଚନା ମିଳୁଛି। ଦାରିଙ୍ଗବାଡ଼ି, ବାଲିଗୁଡ଼ା ଏବଂ ଉଦୟଗିରି, ରାଇକିଆ, ମୋହନାରେ ମଧ୍ୟ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ସୁଶାନ୍ତ ସାହୁ।